ଓଡ଼ିଶାର ମାନ୍ୟବର ଜଳସମ୍ପଦ ତଥା ସୂଚନା ଓ ଲୋକସମ୍ପର୍କ ବିଭାଗ ମନ୍ତ୍ରୀ ରଘୁନନ୍ଦନ ଦାସ ଆଜି ବରଗଡ଼ ଜିଲ୍ଲାପାଳ ସମ୍ମିଳନୀ କକ୍ଷରେ ଗଙ୍ଗାଧର ମେହେର ବୃହତ୍ ଜଳସେଚନ ପ୍ରକଳ୍ପର ସମୀକ୍ଷା କଲେ। ଓଡ଼ିଶା ସରକାରଙ୍କ ମାନ୍ୟବର ଜଳସମ୍ପଦ ଓ ସୂଚନା ଲୋକସମ୍ପର୍କ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ରଘୁନନ୍ଦନ ଦାସ ବରଗଡ଼ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଗଙ୍ଗାଧର ମେହେର ବୃହତ୍ ଜଳସେଚନ ପ୍ରକଳ୍ପର ସମୀକ୍ଷା ବୈଠକରେ ଉପସ୍ଥିତ ରହି ପ୍ରକଳ୍ପର ସମୀକ୍ଷା କରିଥିଲେ। ଏହି ସମୀକ୍ଷା ବୈଠକରେ ବରଗଡ଼ ଜିଲ୍ଲାପାଳ ମନୀଷା ବାନାର୍ଜୀ, ଆରକ୍ଷୀ ଅଧିକାରୀ ରାହୁଲ ଜେନ୍, ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ, ବିଜେପୁର ବିଧାୟିକା ରୀତା ସାହୁ ପ୍ରମୁଖ ଯୋଗ ଦେଇଥିଲେ। ବୃହତ୍ ଜଳସେଚନ ପ୍ରକଳ୍ପର କାର୍ଯ୍ୟଟିର କେତେଦୂର ପ୍ରଗତି ହୋଇଛି ତଥା ଆହୁରି ପ୍ରକଳ୍ପ କାମକୁ କିପରି ତ୍ୱରାନ୍ୱିତ କରାଯାଇପାରିବ, ଏହା ଉପରେ ଆଲୋଚନା କରାଯାଇ କାମକୁ ଠିକ୍ ଭାବରେ କରିବାକୁ ମନ୍ତ୍ରୀ ରଘୁନନ୍ଦନ ଦାସ ପରାମର୍ଶ ଦେଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଚାଷୀଙ୍କ ହିତ ନିମନ୍ତେ କରାଯାଇଥିବା 129 ଗୋଟି ଗାଁର 25,600 ହେକ୍ଟର ଜମିରେ ଜଳସେଚନ ବ୍ୟବସ୍ଥା ଦ୍ୱାରା ଏଠାକାର ଚାଷୀଙ୍କ ପାଇଁ ବେଶ୍ ଉପକୃତ ହେବ ବୋଲି ମନ୍ତ୍ରୀ କହିଛନ୍ତି।
ଯେଉଁ ଲିଫ୍ଟ ଇରିଗେସନ୍ ପ୍ରୋଜେକ୍ଟ, ଯାହା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ବରଗଡ଼ର ଚାଷୀମାନଙ୍କ ପାଇଁ ଗୋଟେ ସୁନ୍ଦର ଭେଟି ଥିଲା, ଯାହାଫଳରେ ଏ ବରଗଡ଼ ଅଞ୍ଚଳର ଯେଉଁ ଚାରୋଟି ବ୍ଲକରେ ଇରିଗେସନ୍ ପ୍ରୋଜେକ୍ଟ କାର୍ଯ୍ୟକାରୀ କରିବ, ସେ ଅଞ୍ଚଳର ଚାଷୀମାନେ ତାଙ୍କ ଚାଷ କାର୍ଯ୍ୟକୁ ତ୍ୱରାନ୍ୱିତ କରିପାରିବେ ଏବଂ ତାଙ୍କର ଅଣ୍ଟା ସଳଖ କରିପାରିବେ ବୋଲି ସେମାନେ ଇକୋନୋମିକାଲି ତାଙ୍କର ବିଲ୍ଟଅପ୍ ହେଇପାରିବ। ଏଇ
ଆଜି ମାନ୍ୟବର ମନ୍ତ୍ରୀ ଶ୍ରୀ ରଘୁନନ୍ଦନ ଦାସ ଏଠି ସମୀକ୍ଷା କରିବା ପାଇଁ ଆସିଥିଲେ ଏବଂ ଗଙ୍ଗାଧର ମେହେର ଲିଫ୍ଟ ଇରିଗେସନ ଉପରେ ଆମେ ବିସ୍ତୃତ ଆଲୋଚନା ମଧ୍ୟ କରିଛି। କାମ ଯେଟା ଅଛି ସେଟା ଅନ୍ ସେଡ୍ୟୁଲ୍ ଚାଲିଛି। Minor problems in some places are there, but ସେଟା ମଧ୍ୟ ଆମେ we are taking care of it ଏବଂ ଆମେ ସମସ୍ତେ ଆଶା କରୁଛୁ କି ଅନ୍ ଟାଇମ୍ ପ୍ରୋଜେକ୍ଟଟା କମ୍ପ୍ଲିଟ୍ ହେଇପାରିବ ଏବଂ କମିଶନିଂ ମଧ୍ୟ ହେଇପାରିବ। ପ୍ଲସ୍ ଡିପାର୍ଟମେଣ୍ଟ ତରଫରୁ they are trying their level best ଯେମିତି ଏକ୍ଜିକ୍ୟୁସନ୍ ଟାଇମ୍ଟାକୁ ଆହୁରି ସେ କମ୍ କରିପାରିବେ। So with the cooperation of everybody, we hope କି ଆମେ ବିଲକୁଲ ଟାଇମ୍ରେ କମ୍ପ୍ଲିଟ୍ କରିକି ସେଟାକୁ କମିଶନିଂ କରିପାରିବା। ଏବଂ ଆଉ ଗୋଟେ ଖୁସିର ଖବର ଯେଟା ଅଛି, ସେଟା ହେଉଛି ମେନ୍ ପ୍ରୋଜେକ୍ଟ ସଙ୍ଗେ ଗୋଟେ ଏଡିସନାଲ 5000 ଏକର୍ସର ଆୟାକଟ୍ ବି ନିଆ ହେଇଛି। ତ ସେଇଟା ଯେଉଁ ଚାଷୀମାନେ ଇନିସିଆଲ ପ୍ରୋଜେକ୍ଟରେ ଉପକୃତ ହେଇପାରୁନଥିଲେ, ତାଙ୍କ ପାଇଁ ଏଡିସନାଲ ନିଆ ହେଇଛି ଏବଂ this historical. ଏମିତି ଏକ୍ଜାମ୍ପଲ୍ ଆଗରେ ବହୁତ କମ୍ ମିଳିବ, ଯେଉଁଠି ମେନ୍ ଗୋଟେ ମେଗା ଇରିଗେସନ୍ ପ୍ରୋଜେକ୍ଟ ସଙ୍ଗେ ଗୋଟେ ଏନେକ୍ସଚର ପ୍ରୋଜେକ୍ଟ ବି ନିଆ ହେଇଛି। So this is very good for the district ଏବଂ ଯେଉଁ ସ୍ପିଡ଼ରେ କାମ ଚାଲିଛି, ମୁଁ ଆଶା କରୁଛି ସମୟରେ ଆମେ କମ୍ପ୍ଲିଟ୍ କରିକି ସେଟାକୁ କମିଶନିଂ କରିବୁ।
ବରଗଡ଼ରୁ ଦୟାସାଗରଙ୍କ ରିପୋର୍ଟ, ଆମହକନ୍ୟୁଜ।